ପଡ଼ୋଶୀ ଘରକୁ ହେଲମେଟ୍ ଦେବାକୁ ଯାଇଥିଲି। ହେଲମେଟ୍ ଦେଇସାରି ବାହାରେ ଠିଆ ହେଇଥିଲି, ଲୋକ ଜଣେ ଡାକିଲେ। ମୁଁ ତାଙ୍କ ପାଖକୁ ଗଲି, ନାଁ ପଚାରିଲେ, କ୍ଲାସ୍ ପଚାରିଲେ, ଘର କେଉଁଠି ପଚାରିଲେ। ମୁଁ କହିସାରିକି ପଛପଟକୁ ବୁଲିକି ଆସିଲା ବେଳକୁ ପାଟି ଚାପିକି କାରରେ ନେଇଗଲେ। କାରରେ ନେଇକି ବାରଙ୍ଗ ଆଗକୁ ନେଇକି ମୋତେ ବାହାରେ ପକେଇଦେଲେ। ତାପରେ ମୁଁ ଦୌଡ଼ି ଦୌଡ଼ି ନନ୍ଦନକାନନ ଯାଏଁ ଆସିଲି। ତାପରେ ଗୋଟେ ଫଳ ଦୋକାନଠାରେ ବାପାଙ୍କୁ ଫୋନ୍ କଲି। ତାପରେ ବାପା ଆସିକି ମୋତେ ନେଲେ। ବ୍ଲୁ କାରରେ 3 ଜଣ ଥିଲେ, ଓଡ଼ିଆ ଭାଷାରେ କଥା ହେଉଥିଲେ। କିଛି କଥା ହେଉନାହାନ୍ତି ସେମାନେ, କିଛି କଥା ନାହାନ୍ତି। ମୁଁ ଭାବିଲି ପିଲା ଚୋର। ବାରଙ୍ଗ ଆଗକୁ କେତେ ବାଟ
ଓହ୍ଲେଇ ଦେଲେ ନା ଧକ୍କା ମାରିଦେଲେ ନା ଫୋପାଡ଼ି ଦେଲେ?
ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ, ତମେ ପଡ଼ିଗଲ? ଟଙ୍କା ପଇସା
ତମ ବାପା କିଏ?
କିଛି ପଚାରିନାହାନ୍ତି, କିଛି ପଚାରିନାହାନ୍ତି।
ତମ ବାପା କ'ଣ କରନ୍ତି? କୋଉଠି କାମ କରନ୍ତି?
ନା।
ସେ ଲୋକକୁ ଆଗରୁ ଦେଖିଛ ଏଇ ଏରିଆରେ କେବେ?
ଛାଡ଼ିଲେ କାହିଁକି
ନା।
କେବେ ବି ନାହିଁ।
ଆଗରେ ଗାଡ଼ି ଚେକିଂ ହେଉଥିବ, ସେଇଥିପାଇଁ ଛାଡ଼ି। ତ୍ରିଶୁଳିଆ।
କହିଲେନି, କହିଲେ ସେ କ'ଣ ମନ ରାଗିକି ପଳେଇଥିବ ଏମିତି ଆମକୁ କହିଲେ। ଆମେ ଯେତେବେଳେ ଫାଷ୍ଟ ଗଲୁ ଏଫଆଇଆର୍ ଦେବା ପାଇଁ, ପିଲା ପାଇନଥିଲୁ, ରାଗିକି ପଳେଇଥିବ, କି ଛୁଆ ଇଏ ରାଗିକି ଯିବ, କହିଲେ ହଁ ସେ ପଳେଇଥିବ ଆଉ କିଛି ହେବନି। ତଥାପି ପିଲା ଫୋନ୍ କଲା ପରେ ବି ସେ ପର୍ଯ୍ୟନ୍ତ କହୁଛନ୍ତି ହଁ ପିଲା ପଳେଇଛି ବୋଧେ ରାଗିକି, ସେ ଏତେ ବାଟ କୁଆଡ଼େ ଯିବ। ତାପରେ ସିଏ ସେଇଠି ଚିଲେଇକି କହୁଛି ମୋ ବୋଉ ପାଖକୁ ଯିବି ଆଉ ମୋତେ ତିନି ଜଣ ନେଇଯାଇଛନ୍ତି ପାଟି ଚାପିକି। କ'ଣ ଭାବୁଛି ଆଉ ସେଇ ତ ପିଲା ଚୋର ନେଇଥିବେ ଆଉ ସବୁ ନେଉଛନ୍ତି କିଡ଼ନୀ କି ଆଖି କ'ଣ ନେବା ନେଉଥିଲେ,
ଫୋପାଡ଼ିଲେ ପୁଣି।
ଏତେ ପରିଶ୍ରମ କଲେ ଛାଡ଼ିଦେଇ ନେଇଥିବେ ତ ନେଇଯାଇଥାନ୍ତେ।
ସେ ତାଙ୍କ ପଳେଇଲା। ମୁଁ ଭାବୁଛି କ'ଣ ତାକୁ ବେହୋସ ପାଇଁ କ'ଣ ଯଦି ତାଙ୍କ ହାତରେ ଲଗେଇକି ଶୁଙ୍ଘେଇଛନ୍ତି, ତାକୁ ହେଇପାରିନି, ସେ ବେହୋସ ହେଇପାରିନି, ତାକୁ କାପିନି କି କ'ଣ, ସେ ସେଇଥିପାଇଁ ଛଟପଟ ହେଇଛି, ଛଟପଟ ସେ ହେଇଛି ନା ସେ ଭିତରେ।
ଆମେ ଜାଣି ହିଁ ପାରୁନୁ। ଯଦି ଏତେ ସବୁ କାଣ୍ଡ ହେଇଛି, ପୋଲିସ କାହିଁ ସିରିୟସଲି ନେଉନି?
ଆଉ ତାପରେ ଆଗକୁ ଚେକିଂ, ତ୍ରିଶୁଳିଆଟା ବଡ଼ ଛକ ଅଛି, ସେ ତ୍ରିଶୁଳିଆ ବଡ଼ ଛକ,
ଏଇଠୁ କିଏ ଜଣେଇ ଦେଇଥିବ?
ଯିଏ ନେଲା ତାକୁ ତ କାର ଫାର ଦିଆହେଇଛି ନା କ'ଣ ଫଟୋ ଧରୁନି କାହିଁକି?
ବଡ଼ ଛକ ଅଛି, ସେଇଠି କାହିଁ ବେଶୀ ସମୟ ଗାଡ଼ି ରହିବ ଆଉ ଚେକିଂ ଇଏ ଛୋଟ ଛୋଟ ହେଉଛି, ଜାଣିଦେବେ କି କ'ଣ ବୋଲି ସେଇଥିପାଇଁ ବୋଧେ
ଯଦି ଏତେ
ଏ ଛାଟି ପିଟି
ପଛ ଛାଟି ଦେଇଛନ୍ତି।
ସିରିୟସ୍
ହବାର ତାକୁ ପକେଇ
ଆଉ
ଘଟଣା, ପୋଲିସ
ଦେଇଛନ୍ତି।
ମୁଁ ଭାବିନଥିଲି ପୁଅ ଆଉ ଆସିବ।
ଧରୁ।
ମୁଁ ଜାଣିଛି ମୋ ପୁଅ ମୋତେ କହିକି ନ କହିକି କୁଆଡ଼େ ଯିବନି, ସେ ଏତେ ସମୟ ଯାଇଛି ମାନେ ମୁଁ ଜାଣିଛି ପିଲା ଏଠୁ ତାକୁ ଗାୟବ କରିଛନ୍ତି।
ଧମକିବା ପାଇଁ।
ନା, ଆପଣ
ନା, ମୋ ସ୍ୱାମୀକି ଏଠି କେହି ଚିହ୍ନି ହିଁ ନାହାନ୍ତି, ଜାଣିନାହାନ୍ତି, ଦେଖିନାହାନ୍ତି ମୋ ସ୍ୱାମୀକି, ମୋତେ ପଛେ।
ସେମିତି କିଛି ନାହିଁ, କିନ୍ତୁ ସିଏ ଅନ୍ୟ ପିଲା ଇଏରେ ଇଏ ଶିକାର ହେଇଛି, କାହିଁକି
ଏରିଆରେ ଚଳୁଛନ୍ତି ନା ନାଇଁ?
ହଁ ଚଳୁଛନ୍ତି, କିନ୍ତୁ ମୋ ସ୍ୱାମୀ କିଛି ନାହିଁ, ସିଏ ପୁରା ସାଇଲେଣ୍ଟ।
ନା ସେଠି ବହୁତ ପିଲା ରୁହନ୍ତି ଜାଗାରେ। ସିଏ ଇଏ ଯାଇଛି ସକାଳୁ, ଇଏ ଘରୁ ଜମା ଯାଏ ନା, ସେ ଇଏ ରୁହେ।
ଖୁସି ତ ଅଛି କିନ୍ତୁ ଡର ବି ଅଛି, ପୁଅ ଡର, ଆମେ ବି ଡରିକି ଅଛୁ।
ପୋଲିସକୁ ଚାହିଁବେ ପୋଲିସ ଖୋଳତାଡ଼ କରୁ ସେ ଗାଡ଼ିରେ କାହାର।
ହଁ, ପୋଲିସ କାର ଆମେ ସିସିଟିଭି ଫୁଟେଜ ପଠେଇଛୁ।
ସେ ଆଜି ପର୍ଯ୍ୟନ୍ତ ପୋଲିସ କିଛି କରିନି ନା।
ଆଜି ମୋ ଛୁଆ, କାଲି ସାହି ପଡ଼ିଶା ଅଲଗା ଛୁଆ ଅଛନ୍ତି, କ'ଣ ଏମିତି ଛୁଆ ଘର ଭିତରେ ସବୁବେଳେ ରଖିବୁ, ଦୋକାନ ଯିବେ କି ପଡ଼ିଶା ଘରକୁ ଯିବେ,